ମୁଁ ବହୁତ ଲମ୍ବା କିଛି କହିବାକୁ ଚାହୁଁନାହିଁ। ଆଗକୁ ବହୁତ ଲମ୍ବା ସଂଗ୍ରାମ କରିବାର ଅଛି। ଏ ଏକ ନିଷ୍ପତ୍ତି ନେଇ ଆମେ ଆସିଛୁ। ଏଥିରେ ଆସିବାର ଉଦ୍ଦେଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ କହିବି ଯେ ମୁଁ ମୋ ପରିବାର ସ୍ୱାଧୀନତା ପୂର୍ବରୁ କଂଗ୍ରେସ ସହିତ ଥିଲୁ। ମୋ ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରଥମ MLA ଥିଲେ ସାଲେପୁର ମାହାଙ୍ଗାର। ମୋ ଭାଇ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହିତ ଓତପ୍ରୋତ ଭାବରେ କଂଗ୍ରେସ ଜଡ଼ିତ ଥିଲେ। ତାଙ୍କ ଗାଡ଼ି ଭିତରେ ତାଙ୍କର ମୃତ୍ୟୁ ହେଲା ଯେତେବେଳେ ବାଲେଶ୍ୱର ଯାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ରହି ଆସିଥିଲୁ। ମୁଁ ଆପଣମାନ ସମସ୍ତଙ୍କୁ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏ ପବିତ୍ର ଜାଗାରେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ନୂତନ ରାଜନୈତିକ ପ୍ଲାଟଫର୍ମ ତିଆରି କରିଛେ, ଇଏ ଏକ ଓଡ଼ିଶା କୈନ୍ଦ୍ରିକ ଦଳ ହେବ, ଓଡ଼ିଆ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ରହିବ। ଓଡ଼ିଶାର ଯେଉଁ ଜଙ୍ଗଲ, ଜମି, ନଦୀ, ଯେଉଁପରି ଭାବରେ ଓଡ଼ିଶା ପ୍ରତି ଅନ୍ୟାୟ, ଯେଉଁ ଦଳ 25 ବର୍ଷ ସରକାରରେ ରହିଲା, ମହାନଦୀରୁ ନେଇ ଖଣି ଖାଦାନକୁ ବିକ୍ରି କରି ଯେଉଁ ସ୍ଥିତି ଉପୁଜାଇଛନ୍ତି, ଆଜି ମଧ୍ୟ ନାରୀ ନିର୍ଯାତନାରେ ଓଡ଼ିଶା ଭାରତବର୍ଷରେ 4 ନମ୍ବର ରାଜ୍ୟରେ ଅଛି। ଶିକ୍ଷା କ୍ଷେତ୍ରରେ 25 ନମ୍ବର ସ୍ଥାନରେ ଅଛି ଭାରତବର୍ଷରେ ଓଡ଼ିଶା। ହେଲ୍ଥ ସେକ୍ଟରରେ ମଧ୍ୟ ଯେଉଁଠି 46,000 ଡାକ୍ତରଙ୍କ ଆବଶ୍ୟକତା ଅଛି, ସେ 27,000 ଡାକ୍ତର ଅଛନ୍ତି। ଆହୁରି 19,000 ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ଚିକିତ୍ସା କ୍ଷେତ୍ରରେ ଲୋକ ଚିକିତ୍ସିତ ହେଇପାରୁନାହାନ୍ତି। ରାସ୍ତାରେ ଗୃହିଣୀ ପ୍ରସବ କରୁଛି ଖଟିଆ ଉପରେ। ସ୍ୱାଧୀନତାର ଏତେ ବର୍ଷ ପରେ ଭାଷାଭିତ୍ତିକ ରାଜ୍ୟ ଆଉ 10 ବର୍ଷ ପରେ 100 ବର୍ଷରେ ପଦାର୍ପଣ କରିବ ଓଡ଼ିଶା 2036। କିନ୍ତୁ ଆମେ ତ ସ୍ୱାଧୀନ ଓଡ଼ିଶା ପାଇପାରିଲେ ନାହିଁ। ମୁଁ ବହୁତ ଲମ୍ବା କିଛି କହିବାକୁ ଚାହୁଁନାହିଁ। ଆଗକୁ ବହୁତ ଲମ୍ବା ସଂଗ୍ରାମ କରିବାର ଅଛି। ଏ ଏକ ନିଷ୍ପତ୍ତି ନେଇ ଆମେ ଆସିଛୁ। ଏଥିରେ ଆସିବାର ଉଦ୍ଦେଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ କହିବି। ମୁଁ ମୋ ପରିବାର ସ୍ୱାଧୀନତା ପୂର୍ବରୁ କଂଗ୍ରେସ ସହିତ ଥିଲୁ। ମୋ ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରଥମ MLA ଥିଲେ ସାଲେପୁର ମାହାଙ୍ଗାର। ମୋ ଭାଇ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହିତ ଓତପ୍ରୋତ ଭାବରେ କଂଗ୍ରେସ ଜଡ଼ିତ ଥିଲେ। ତାଙ୍କ ଗାଡ଼ି ଭିତରେ ତାଙ୍କର ମୃତ୍ୟୁ ହେଲା ଯେତେବେଳେ ବାଲେଶ୍ୱର ଯାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ରହି ଆସିଥିଲୁ। ଉଦ୍ଦେଶ୍ୟ ଥାଏ କ'ଣ ରାଜନୀତି କ୍ଷେତ୍ରରେ ଯେ ପ୍ରତ୍ୟେକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମାଜରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କର କିଛି ନା କିଛି ଉଦ୍ଦେଶ୍ୟ ଥାଏ ଯେ ଆମେ ସମାଜ ପାଇଁ କିଛି କରିପାରିବା। ଯେତେବେଳେ ସେ ପ୍ଲାଟଫର୍ମଟା ବନ୍ଦ ହେଇଯାଏ, କାମ ହୋଇପାରେ ନାହିଁ, ମନରେ ପ୍ରଶ୍ନ ଆସେ ଯେ ଏଠି ରହିଲେ ଆମେ କାମ କରିପାରିବୁ ନାହିଁ, ତେଣୁ ଏକ ନୂତନ ପ୍ଲାଟଫର୍ମ ଆମେ ଦେଖିବୁ, ଯାହା ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ NPPରେ ହଉ ଅନୁଭବ କଲେ ଯେ ନ୍ୟାସନାଲ ପାର୍ଟି ହେଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଧ୍ୟାନ ଦିଆହେଇନି, ତେଣୁ ତାଙ୍କୁ ସୁଯୋଗ ମିଳୁନାହିଁ ଓଡ଼ିଶାରେ କାମ କରିବା ପାଇଁ। ଠିକ୍ ସେହିପରି ଆମର ସରପଞ୍ଚ ଭାଇ ଯେଉଁମାନେ ପୂର୍ବତନ ସରପଞ୍ଚ, ଯେଉଁମାନେ ବଲାଙ୍ଗୀରରୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଟିଟିଲାଗଡ଼ରୁ, ପାଟନାଗଡ଼ରୁ, କଣ୍ଟାବାଞ୍ଜିରୁ, ସେମାନେ ମଧ୍ୟ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ନାଇଁ, ଗୋଟେ ନୂଆ ଜାଗା, ନୂଆ ପ୍ଲାଟଫର୍ମ ଆମେ କାମ କରିବା ଓଡ଼ିଶା ପାଇଁ। ଯେଉଁଥିପାଇଁ ଆମେ ଗତକାଲି ମଧ୍ୟ ମୁଁ ସେ କଥା କହିଥିଲି ଯେ ଯେତେବେଳେ ଓଡ଼ିଶା ଅବହେଳିତ ହେଉଛି, ଓଡ଼ିଆ ଲୋକ ଅବହେଳିତ ହେଉଛନ୍ତି, ଆମର କର୍ତ୍ତବ୍ୟ ହେଉଛି ପ୍ରଥମେ ଆମ ଘର, ଆମ ରାଜ୍ୟ ପାଇଁ ଆମେ କାମ କରିବା। ଏବଂ ଯେଉଁ ଦଳ ଏଠି ଆମେ ଥିଲୁ, ସେ ଦଳ ଭିତରେ କେବଳ ନିଜସ୍ୱ ଚିନ୍ତାଧାରା ଥିଲା ଏବଂ ଓଡ଼ିଶା ପାଇଁ କୌଣସି କାର୍ଯ୍ୟକ୍ରମ ନଥିଲା ଏବଂ ଦିଲ୍ଲୀ ନେତୃତ୍ୱ ମଧ୍ୟ ସେପରି ଧ୍ୟାନ ଦେଉନଥିଲେ, ଯେଉଁଥିପାଇଁ ବାରମ୍ବାର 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 ରିପୋର୍ଟ ହେଲା ଏବଂ 30 ବର୍ଷ ଧରି ଦଳ ଆଉଟ୍ ଅଫ୍ ପାୱାର ରହିଛି।
ବିଜୁ ଜନତା ଦଳ ଅବସ୍ଥା ଆପଣମାନେ ଜାଣିଛନ୍ତି, ଯାହା ଅବସ୍ଥାରେ ବର୍ତ୍ତମାନ ଗତି କରୁଛି, ବହୁତ ପ୍ରତ୍ୟେକ ଦିନ ସେ ଦଳ ଛିଣ୍ଡିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି 21 ମାସ ହେଲା ସରକାରକୁ ଆସିଲା ପରେ ମଧ୍ୟ ସେପରି ଡେଲିଭର କରିପାରିନାହିଁ, ସେପରି ଶାସନ ଦେଇପାରିନାହିଁ, ଯାହା ଏକ କଥା ଆଉ କାମ ଭିତରେ ବହୁତ ବଡ଼ ଗ୍ୟାପ୍ ହେଇଯାଇଛି, ଯାହା ଅନୁଭବ କରୁଛନ୍ତି ସମସ୍ତେ। ଏ ସମୟରେ ଏକ ଚିନ୍ତାଧାରା ରହିଲା ଯେ ଓଡ଼ିଶାରେ ଏକ ନୂତନ ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ ପାଇଁ ଏକ ଦଳର ଆବଶ୍ୟକତା ଅଛି, ଯାହାକୁ ନେଇ ଆମେ ଚିନ୍ତା କରିଲୁ ଏବଂ ଆମର ଯେଉଁମାନେ ବନ୍ଧୁ ଅଛନ୍ତି, ଯେଉଁମାନେ ବିଭିନ୍ନ ରାଜନୀତିକ କ୍ଷେତ୍ରରେ ଉପସ୍ଥିତ ଥିଲେ, ସମସ୍ତେ ଆମକୁ ସହଯୋଗ କଲେ ଏବଂ ଓଡ଼ିଶା ଜନତା ପାର୍ଟିର ଆରମ୍ଭ ହେଇଛି। ମୁଁ ଆଜି ସମସ୍ତଙ୍କୁ ଯାହା କହନ୍ତି ଦିଲ ସେ ଅନ୍ତରରୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏବଂ କଠିନ ବାଟ ଦେଇ ଆମକୁ ଯିବାକୁ ପଡ଼ିବ। ରାସ୍ତାରେ ବହୁତ କଣ୍ଟା ଆସିବ, ଆମକୁ ତାକୁ ଚଢ଼ିକି ଯିବାକୁ ପଡ଼ିବ। ନୂତନ ଦଳ ସଫଳତା ହାସଲ କରିବା ପାଇଁ ହେଲେ ଡେଡିକେଟଲି ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆମେ ଯେଉଁ ଉଦ୍ଦେଶ୍ୟ ନେଇ କାମ ଆରମ୍ଭ କରିଛୁ, ସେ ଉଦ୍ଦେଶ୍ୟ ସଫଳ କରିବା ପାଇଁ ହେଲେ ଯେତେବେଳେ ଓଡ଼ିଶା ଲୋକଙ୍କ ମୁହଁରେ ହସ ଫୁଟିବ, ସେତେବେଳେ ଏ ଦଳ ସରକାରକୁ ଆସିବ। ସେତେ ପର୍ଯ୍ୟନ୍ତ ଏକ ଲମ୍ବା ଲଢ଼େଇର ଆବଶ୍ୟକତା ଅଛି। ଓଡ଼ିଶାର ଜଳ ଜଙ୍ଗଲ ପାଣି ପାଇଁ, ଓଡ଼ିଶାର ମାଙ୍କ ପାଇଁ, ଭଉଣୀ ପାଇଁ, ଓଡ଼ିଶାର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଏକ ଲମ୍ବା ଲଢ଼େଇର ଆବଶ୍ୟକତା ଅଛି। ମୁଁ ଆହ୍ୱାନ ଜଣାଇବି, ଯେଉଁମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ନୂତନ ଦଳକୁ ଗ୍ରହଣ କରିଛନ୍ତି, ଜଏନ୍ କରିବା ପାଇଁ ଆସିଛନ୍ତି, ସେମାନେ ଏ ଲମ୍ବା ଲଢ଼େଇର ମୁଖ୍ୟ ପୁରୋଧା ସାଜିବେ ଏବଂ ଆଗକୁ ଏ ଲଢ଼େଇକୁ ବଢ଼େଇବେ। ଏବଂ ଯେଉଁପରି ଭାବରେ ଯାହା ଆବଶ୍ୟକତା ଥିବ, ଜଣେ ବନ୍ଧୁ ମୋତେ ପଚାରିଲେ ଯେ ସବୁ ବନ୍ଧୁକ ଗୁଳି ସବୁ ଦେଇକି ଆମକୁ ଛାଡ଼ିବେ ଲଢ଼ିବା ପାଇଁ। ନିଶ୍ଚିତ ରୂପେ ଯେତେବେଳେ ଆମେ ମଇଦାନକୁ ଯିବୁ, ସେତେବେଳେ ଆମ ପାଖରେ ବନ୍ଧୁକ ବି ଥିବ, ସଫିସିଏଣ୍ଟ ଗୁଳି ବି ପାଖରେ ଥିବ ଏବଂ ଅସରନ୍ତି ଗୁଳି ଥିବ। ଯେତେ ପର୍ଯ୍ୟନ୍ତ ଆମେ ଜଏନ୍ ହେଇଛୁ, ସେ ଗୁଳି ସରିବ ନାହିଁ। ତେଣୁ ଆମେ ସେହିପରି ଭାବରେ ନିଜକୁ ପ୍ରସ୍ତୁତ କରିବା ଆଗାମୀ ଦିନରେ ଲଢ଼ିବା ପାଇଁ। ମୁଁ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଯେଉଁମାନେ ଆମର ଦୂରରୁ ଆସିଛନ୍ତି ଭାଇମାନେ, ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼ ଆଉ କଣ୍ଟାବାଞ୍ଜିରୁ, ତାଙ୍କୁ ଦଳକୁ ସ୍ୱାଗତ କରିବି। ପରବର୍ତ୍ତୀ ଅବସ୍ଥାରେ ଆମେ ଏମପିପିର ସଭାପତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ରୂପେଶକୁ କହିବି, ସେ ଦୁଇ ପଦ କଥା କହିବେ ଏବଂ ସମସ୍ତଙ୍କ ମଞ୍ଚରେ ଅଛନ୍ତି, ତାଙ୍କ ପରିଚୟ କରେଇଦେବେ। ଆମେ ସମସ୍ତଙ୍କୁ ଆମ ଦଳର ଝଣ୍ଡା ଦେଇକି ସ୍ୱାଗତ କରିବୁ।